ମୋହନ ସରକାରଙ୍କ ନିଯୁକ୍ତି ମିଶନ। ଯୁବଶକ୍ତିଙ୍କୁ ମୋହନ ସରକାରଙ୍କର ବଡ଼ ଉପହାର। ଏକାଥରକେ 1326 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। 16ଟି ନିଯୁକ୍ତି ମେଳା ମାଧ୍ୟମରେ ରାଜ୍ୟରେ ବିଜେପି ସରକାର 45,408 ଜଣଙ୍କୁ ନିଯୁକ୍ତି ଦେଇଛି। ପ୍ରତି ଜିଲ୍ଲାରେ ଶିଳ୍ପ ବଢ଼ିବ, ରୋଜଗାରର ସୁଯୋଗ ଆସିବ। ମୋହନ ସରକାରଙ୍କ ଲକ୍ଷ୍ୟ ନିଯୁକ୍ତି, ରୋଜଗାର ଓ ବିକାଶ। ଆଜ୍ଞା ହଁ ଓଡ଼ିଶାବାସୀ, ଚାକିରିର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଦିନ। ଭୁବନେଶ୍ୱରର ରେଲ୍ ଅଡିଟୋରିୟମରେ ରାଜ୍ୟ ସରକାରଙ୍କର ନିଯୁକ୍ତି ମେଳାରେ 1326 ଜଣଙ୍କ ହାତରେ ଧରାଇ ଦିଆଗଲା ନିଯୁକ୍ତି ପତ୍ର। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ, ଶକ୍ତି, ସ୍ୱାସ୍ଥ୍ୟ, କୃଷି ଓ କ୍ରୀଡ଼ା ଓ ଯୁବ ସେବା, ଦକ୍ଷତା ବିକାଶ ଏବଂ ଅବକାରୀ ଭଳି ନଅଟି ବିଭାଗରେ ମିଳୁଛି ନିଯୁକ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି 16ତମ ନିଯୁକ୍ତି ମେଳା। 16ଟି ନିଯୁକ୍ତି ମେଳାରେ ଏଯାଏଁ 45,408 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବ ସମାଜକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଏବଂ ନିଯୁକ୍ତି ପ୍ରଦାନ ସରକାରଙ୍କର ପ୍ରାଥମିକତା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଏଇଭଳି ଭାବରେ ଆହୁରି 15ଟି ନିଯୁକ୍ତି ମେଳା ଏହା ପୂର୍ବରୁ ହୋଇସାରିଛି। ଆଜି ହେଉଛି 16ତମ ନିଯୁକ୍ତି ମେଳା। ଆଉ ଆଜି ଆମେ ବିଶେଷ କରିକିରି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି ଆପଣମାନଙ୍କୁ ଆମ ସରକାର କରୁଛନ୍ତି। 2024 ଜୁନ୍ ମାସରୁ ଆରମ୍ଭ ହୋଇଥିବା ଆମର ଏହି ପ୍ରକ୍ରିୟାରେ ଆଜକୁ ମିଶାଇ ଯଦି ଆମେ ଠିକ୍ ଭାବରେ ସମସ୍ତେ ନଜର ରଖିଥିବା, ତାହେଲେ ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ଆଜି 1326 ମିଶାଇଲା ପରେ ଆମେ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରେଗୁଲାର କରିସାରିଲୁଣି। 2 ବର୍ଷ ଭିତରେ ମାତ୍ର ଆଉ ଗୋଟିଏ ମାସ 2 ମାସ ବି ଅତିକ୍ରାନ୍ତ ହୋଇନାହିଁ, 45,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବା ଏବଂ ଆମ ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା, ଇଏ ହେଉଛି କଥା ଦେଇ କଥା ରଖିବା ସରକାର। ଆଉ ଇଏ ହେଉଛି ଲୋକଙ୍କର ସରକାର ଏବଂ ଆପଣମାନଙ୍କର ସରକାର।
କେବଳ ସରକାରୀ ଚାକିରି ନୁହଁ, ଶିଳ୍ପ ମାଧ୍ୟମରେ ରୋଜଗାର ସୃଷ୍ଟି ଉପରେ ବି ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପ୍ରତି ଜିଲ୍ଲାରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଦିଗରେ ସରକାର କାମ କରୁଛି। ଏହାଦ୍ୱାରା ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଦାଦନ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ସେ ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ମଧ୍ୟ ମୋହନ ସରକାରଙ୍କର ବଡ଼ ଘୋଷଣା। ଢେଙ୍କାନାଳ, ଜଗତସିଂହପୁର, ନବରଙ୍ଗପୁର ଓ ଭଦ୍ରକରେ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟିଏ ହାତରେ ନିଯୁକ୍ତି ପତ୍ର, ଆଖିରେ ନୂଆ ସ୍ୱପ୍ନ ଆଉ ମନରେ ନିଜ ମାଟିରେ ନିଜ ଭବିଷ୍ୟତ ଗଢ଼ିବାର ଆଶା। ମୋହନ ସରକାରଙ୍କ ଦାବି, ନିଯୁକ୍ତି ଦେବା ସହ ଶିଳ୍ପ ଓ ରୋଜଗାର ପରିବେଶ ସୃଷ୍ଟି କରିବା ହିଁ ସରକାରଙ୍କର ପ୍ରାଥମିକତା। Bureau report, ST news Odia.